ପଛରେ ପଡ଼ିଗଲେ ଦୁଇ ଜଣ ଅଲିଉଡ୍ ଷ୍ଟାର। ଦୁଇ ଜଣ ରହିଛନ୍ତି ଆଗରେ ଏବଂ ଦୁଇ ଜଣ ପଛରେ। ଦେଖନ୍ତୁ, ଯେଉଁ ଷ୍ଟାରମାନଙ୍କର ରହିଥିଲା କ୍ରେଜ୍, ଯାହାକୁ ନେଇ ଓଡ଼ିଶାରେ ଚହଳ ସୃଷ୍ଟି ହୋଇଥିଲା, ବହୁତ ଜଣ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଏବଂ କେତେକ ରହିଯାଇଥିଲେ ବିଜେଡ଼ିରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ଦୁଇ ଜଣ ଚିହ୍ନା ଲୋକ, ଚିହ୍ନା ମୁହଁ ଏବଂ ଦୁଇ ଜଣ ଷ୍ଟାର ପଛରେ ରହିଛନ୍ତି। ଆସନ୍ତୁ ନଜର ପକାଇବା କିଏ ରହିଛି। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଯେମିତି ଜାଣିଛନ୍ତି, ନିର୍ବାଚନର ଭୋଟ ଗଣତି ଜାରି ରହିଛି। କଡ଼ା ସୁରକ୍ଷା ମଧ୍ୟରେ 8ଟାରୁ ରାଜ୍ୟରେ ବିଭିନ୍ନ କେନ୍ଦ୍ରରେ ଭୋଟ ଗଣତି ହୋଇଛି। ନିର୍ବାଚନର ଫଳାଫଳ ଉପରେ ସାରା ଦେଶବାସୀଙ୍କ ନଜର। ତେବେ ଚଳିତ ବର୍ଷ ବିଧାନସଭା ନିର୍ବାଚନରେ ରାଜ୍ୟରେ ଚାରି ଜଣ ଅଲିଉଡ୍ ଷ୍ଟାର ଲଢ଼ୁଛନ୍ତି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଆଗରେ ରହିଥିବା ବେଳେ ଦୁଇ ଜଣ ରହିଯାଇଛନ୍ତି ପଛରେ। ଦିଗପହଣ୍ଡି ଆସନରେ ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କଠାରୁ ପାଖାପାଖି 1000ଟି ଭୋଟରେ ଆଗରେ ରହିଛନ୍ତି। ସିଦ୍ଧାନ୍ତ ମହାପାତ୍ର 10,321ଟି ଭୋଟ ପାଇଛନ୍ତି। ସେହିଭଳି ବଡ଼ଚଣା ଆସନରେ ବିଜେପି ପ୍ରାର୍ଥୀ ଅମର କୁମାର ନାୟକ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ 3860ଟି ଭୋଟରେ ଆଗରେ ରହିଛନ୍ତି। ଅମର 16,861 ଭୋଟ ପାଇଛନ୍ତି। କୋରେଇରେ ଆକାଶ ଦାସ ନାୟକ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କ ଠାରୁ 40ଟି ଭୋଟରେ ଆଗରେ ରହିଛନ୍ତି ଏବଂ ଆକାଶ 8101 ଭୋଟ ପାଇଛନ୍ତି। ସେହିପରି ସାଲେପୁର ଆସନରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟଙ୍କ ଠାରୁ 1963 ଭୋଟରେ ଆଗରେ ରହିଛନ୍ତି ଏବଂ ପ୍ରଶାନ୍ତ 15,508ଟି ଭୋଟ ପାଇଛନ୍ତି। ବର୍ତ୍ତମାନ ସମୟରେ ନଜର ପକାଇବା ଯଦି ଅଲିଉଡ ଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ବର୍ଷା ପ୍ରିୟଦର୍ଶିନୀ, ଅରିନ୍ଦମ ରାୟ, ଏ ଦୁଇ ଜଣ ଆଗରେ ରହିଥିବା ବେଳେ ଆଉ ଦୁଇ ଜଣ ପଛରେ ରହିଛନ୍ତି। ଆଗକୁ ରେଜଲ୍ଟ ହିଁ ଆପଣମାନଙ୍କୁ କହିପାରିବ ଯେ ରାଜନୀତିରେ ଷ୍ଟାରମାନଙ୍କର କେମିତି କ୍ରେଜ୍ ରହିଛି। ତେବେ ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଅପଡେଟ୍ ଜାଣି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।